ନମସ୍କାର ଫ୍ରେଣ୍ଡସ୍, ମୁଁ ନୟନ ଆପଣମାନଙ୍କୁ ନୟନ ଓଡ଼ିଆ ଟିଭି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଠିକ୍ ଜାଗାକୁ ଆସିଛନ୍ତି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଟପିକ୍ ଉପରେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ। ଯଦି ଆପଣଙ୍କ ପାଖରେ ଡେବିଟ୍ କାର୍ଡ଼ ଅଛି, ତାହେଲେ ଆପଣ ପାଇବେ 5 ଲକ୍ଷ ଟଙ୍କା। ହଁ ବନ୍ଧୁଗଣ, ଆପଣ ଠିକ୍ ଶୁଣିଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା କେବେ ଓ କିପରି କରିପାରିବେ ଆବେଦନ। ଜୀବନ ବୀମା ଆପଣଙ୍କୁ ଏକ ସୁରକ୍ଷା କଭର ଦେଇଥାଏ, ଯାହା କୌଣସି ଅଘଟଣ ଘଟଣାରେ ଆର୍ଥିକ ସହାୟତା ପ୍ରଦାନ କରିଥାଏ। ଆଜିକାଲି ଅଧିକାଂଶ ଲୋକ ବୀମା ପଲିସିରେ ନିବେଶ କରୁଛନ୍ତି। ଜୀବନ ବୀମା ଆପଣଙ୍କୁ ଏକ ସୁରକ୍ଷା କଭର ଦେଇଥାଏ, ଯାହା କୌଣସି ଅଘଟଣ ଘଟଣାରେ ଆର୍ଥିକ ସହାୟତା ପ୍ରଦାନ କରିଥାଏ। କିନ୍ତୁ କୌଣସି ବି ଜୀବନ ବୀମା ପଲିସିର ଲାଭ ଆପଣ ସେତେବେଳେ ପାଇବେ, ଯେବେ ଆପଣ ଏହା ପାଇଁ ପ୍ରିମିୟମ ଦେବେ। କିନ୍ତୁ ଆପଣ ଜାଣନ୍ତି କି ଆପଣ ଏହି ବୀମାକୁ ବିନା ମୂଲ୍ୟରେ ମଧ୍ୟ ପାଇପାରିବେ? ଏଥିପାଇଁ ଆପଣଙ୍କ ପାଖରେ କେବଳ ଏକ ଡେବିଟ୍ କାର୍ଡ଼ ଥିବା ଆବଶ୍ୟକ। ଲୋକମାନେ ଡେବିଟ୍ କାର୍ଡ଼କୁ ହାଲୁକା ଭାବରେ ନିଅନ୍ତି, ତେଣୁ ସେମାନେ ପାଇଥିବା ସୁବିଧାକୁ ଅଣଦେଖା କରନ୍ତି। ଡେବିଟ୍ କାର୍ଡ଼ରେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ମଧ୍ୟ ପାଇପାରିବେ। ଆପଣ କିପରି ଏହାର ଫାଇଦା ଉଠାଇବେ, ଆସନ୍ତୁ ଜାଣିବା। ଯେତେବେଳେ ଆପଣ କୌଣସି ବ୍ୟାଙ୍କରେ ଆପଣଙ୍କର ସେଭିଂ ଆକାଉଣ୍ଟ ଖୋଲିବେ, ସେତେବେଳେ ଆପଣ ଡେବିଟ୍ କାର୍ଡ଼ରେ ବୀମା ପାଇବେ, କାରଣ ସେଭିଂ ଆକାଉଣ୍ଟ ଖୋଲିବା ସହିତ ଆପଣ ବ୍ୟାଙ୍କର ATM card କିମ୍ବା ଡେବିଟ୍ କାର୍ଡ଼ ପାଇବେ। ଏହା ସହିତ କୌଣସି ଆପଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲେ ଜୀବନ ବୀମା କଭର ମିଳିବ। SBI website ଅନୁଯାୟୀ, ବ୍ୟାଙ୍କ ନିଜର ଗ୍ରାହକଙ୍କୁ ବ୍ୟକ୍ତିଗତ ଦୁର୍ଘଟଣା ବୀମା ଅଣ ଇୟର ଇନ୍ସୁରାନ୍ସ ଯୋଗାଇଥାଏ। ଡେବିଟ୍ କାର୍ଡ଼ରେ ଉପଲବ୍ଧ ବୀମା ପରିମାଣ ଆପଣଙ୍କ କାର୍ଡ଼ ଉପରେ ନିର୍ଭର କରେ। ଯଦି ଆପଣଙ୍କର ଏକ କ୍ଲାସିକ୍ କାର୍ଡ଼ ଅଛି, ତେବେ ଆପଣଙ୍କୁ 1 ଲକ୍ଷ ଟଙ୍କା ବୀମା ମିଳିବ। ଏଥିସହିତ ପ୍ଲାଟିନମ୍ କାର୍ଡ଼ରେ 2 ଲକ୍ଷ ଟଙ୍କା, ସାଧାରଣ ମାଷ୍ଟର କାର୍ଡ଼ରେ 50,000 ଟଙ୍କା, ପ୍ଲାଟିନମ୍ ମାଷ୍ଟର କାର୍ଡ଼ରେ 5 ଲକ୍ଷ ଟଙ୍କା ଏବଂ ଭିସା କାର୍ଡ଼ରେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ମାଗଣାରେ ଉପଲବ୍ଧ। ଏହା ଆବେଦନ କରିବା ଆବଶ୍ୟକ। ଏଥିପାଇଁ ଆପଣ କିପରି ଆବେଦନ କରିବେ ଜାଣନ୍ତୁ। ଡେବିଟ୍ କାର୍ଡ଼ରେ ଉପଲବ୍ଧ ଜୀବନ ବୀମା ଯେକୌଣସି କାର୍ଡ଼ଧାରୀଙ୍କ ଅକାଳ ମୃତ୍ୟୁ ଘଟଣା ଦାବି କରାଯାଇପାରେ। ଏହାକୁ ଦାବି କରିବା ଅତି ସହଜ। ଏଥିପାଇଁ କାର୍ଡ଼ଧାରୀଙ୍କ ନମିନିଙ୍କୁ ସମ୍ପୃକ୍ତ ବ୍ୟାଙ୍କକୁ ଯାଇ ଏକ ଆବେଦନ କରିବାକୁ ପଡ଼ିବ, ଯେଉଁଥିରେ ତାଙ୍କୁ କାର୍ଡ଼ଧାରକଙ୍କ ମୃତ୍ୟୁ ପ୍ରମାଣପତ୍ର, FIR copy, card ଧାରକଙ୍କ ଉପରେ ନିର୍ଭରଶୀଳ ପ୍ରମାଣପତ୍ର, ମୃତ ପ୍ରମାଣପତ୍ରର ମୂଳ କପି ଇତ୍ୟାଦି ଦଲିଲ ଆବଶ୍ୟକ ପଡ଼ିଥାଏ।